ନମସ୍କାର ଦର୍ଶକ ବନ୍ଧୁ, ଆସିଲା ବଡ଼ ଦୁଃଖଦ ଖବର। ଚାଲିଗଲେ ଏହି ଲୋକପ୍ରିୟ ଶିଶୁ କଳାକାର। ଆଉ ନାହାନ୍ତି ଆମ ଗହଣରେ ଏହି ଶିଶୁ କଳାକାର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଲୋକପ୍ରିୟ ଓଡ଼ିଆ ଶିଶୁ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ଗୀତ ବା ନାଚ ହେଉ, ସବୁଥିରେ ଆମ ଭାରତ ବର୍ଷ। ତେବେ ପ୍ରିୟ ଶିଶୁ କଳା ଶ୍ରେୟଙ୍କ ବର୍ତ୍ତମାନ ଦେହାନ୍ତ ଘଟିଛି, ଯାହାକୁ ମାତ୍ର 12 ବର୍ଷ ହୋଇଥିଲା। ଶ୍ରେୟଙ୍କର ଘର ଆମ୍ବପାଲିରେ। ତାଙ୍କର ବାପାଙ୍କ ନାଁ ମହେନ୍ଦ୍ର ପୂଜାରୀ। ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିଲେ। ସୂଚନା ମିଳିଥିବା ଅନୁଯାୟୀ, ଶ୍ରେୟଙ୍କର ଘରେ ଖେଳୁଥିବା ସମୟରେ ତଳେ ପଡ଼ିଯାଇଥିଲେ ଏବଂ ଅଚେତ ହୋଇଯାଇଥିଲେ। ପରିବାର ଲୋକ ତାଙ୍କୁ ତୁରନ୍ତ ବରଗଡ଼ ପୁରୁଣା ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଆଉ ନାହାନ୍ତି ବୋଲି କହିଥିଲେ। ତାଙ୍କର ଅଚାନକ ବିୟୋଗ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଶ୍ରେୟଙ୍କ ଦେହାନ୍ତ ଖବର ପାଇ ପାଖରେ ଥିବା ସ୍ଥାନୀୟ ଅଞ୍ଚଳର ଲୋକ ଶୋକରେ ଲହରୀ ଖେଳିଯାଇଛି ଏବଂ ତାଙ୍କ ଦେହାନ୍ତକୁ ନେଇ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଓଡ଼ିଆ ସେଲିବ୍ରିଟିମାନେ। ତେବେ ସେ ବହୁତ ସାରା ଛୋଟମୋଟ ଶୋରେ କାମ କରିଛନ୍ତି ଏବଂ ତାଙ୍କ ଅଭିନୟ, ଆକ୍ଟିଂ ଦେଖିବା ମଧ୍ୟ ବେଶ ପସନ୍ଦ କରନ୍ତି ଓଡ଼ିଶାର ଦର୍ଶକମାନେ।